ମୁଖ୍ୟମନ୍ତ୍ରୀ ଆମ କଥାକୁ ହେଜ୍ଞାନ କରୁଛନ୍ତି, ଶୁଣୁନାହାନ୍ତି, ଏମିତି ଅଭିଯୋଗ ଆଣିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀଙ୍କ ନାଁରେ ଜଣେ ମଉସା। ଆଜ୍ଞା, କ'ଣ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥାକୁ ହେଜ୍ଞାନ କରୁଛନ୍ତି ବୋଲି କହୁଛନ୍ତି?
ଆମେ ଓବିସି ସଂଘ ତରଫରୁ ଆସୁଛୁ। ଆମର ଅଲ୍ ଓଡ଼ିଶା ଗୋପାଳ ସମାଜ, ଓଡ଼ିଶା ଓବିସି ମଞ୍ଚ, ତା ସହିତ ରାଷ୍ଟ୍ରୀୟ ପଛୁଆ ବର୍ଗ ଓ ସଂଖ୍ୟାଲଘୁ ଆଉ ଆଦିବାସୀ ହରିଜନ ମହାସଂଘ, ଏସବୁ ମିଳିତ ଭାବରେ ଆମେ ଆଜି ଆସିଛୁ ନୂଆ ସରକାରଙ୍କୁ ଅବଗତ କରିବାକୁ। ଆମର ଦାବି ହେଲା ଯେ ଜାତିଭିତ୍ତିକ ଜନଗଣନା କର। କେନ୍ଦ୍ର ସରକାର ନିୟମ କଲେ ଯେଉଁ ରାଜ୍ୟ ଚାହିଁବ ଜାତିଭିତ୍ତିକ ଜନଗଣନା କରିପାରିବ। ବିହାର ଆଉ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଲାଗୁ ହେଲାଣି, କିନ୍ତୁ ଆମ ଓଡ଼ିଶାରେ ବିଗତ ସରକାର ଏଇଟାକୁ ଲାଗୁ କଲେ ନାହିଁ। ଆମେ ନୂତନ ସରକାରକୁ ନିବେଦନ କରୁଛୁ ଯେ ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରାଯାଉ। ଉଚ୍ଚଶିକ୍ଷା, ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ଚାକିରି କ୍ଷେତ୍ରରେ 27 ଭାଗ ସଂରକ୍ଷଣ ପୂର୍ବରୁ ଥିଲା, କେନ୍ଦ୍ର ସରକାରଙ୍କର ଅଦ୍ୟାବଧି ଚାଲୁଛି। ଆମର ଓଡ଼ିଶାରେ ବି ବିଜୁ ପଟ୍ଟନାୟକ ସରକାର ଲାଗୁ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁ ଆଉ ଓବିସି କୋଟା କିଛି ରଖିଲେ ନାହିଁ। ଯାହା ରହିଲା ଏସ୍ ସି ଏସ୍ ଟି 40% ଆଉ ଆଗୁଆ ବର୍ଗ ଫରୱାର୍ଡ଼ କାଷ୍ଟ 10%, 50 ହେଇଗଲା। ସମ୍ବିଧାନ ଅନୁସାରେ 50 ଭାଗ ସଂରକ୍ଷଣ। ଆଉ ଓବିସି ମାନଙ୍କ ପାଇଁ କୌଣସି ଚାକିରି ସଂରକ୍ଷଣ ନାହିଁ। ଏ ପିଲାମାନେ 20-25 ବର୍ଷ ଯେତେ ଓବିସି ପିଲା ପାଠ ପଢ଼ିଲେ ବି କୋଟାରେ ଆଉ ଚାକିରି ପାଇପାରିବେ ନାହିଁ। ତେଣୁ ଆମେ
ଏବେ ତ ନୂତନ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ସେ ସମସ୍ତଙ୍କ କଥା ଶୁଣୁଛନ୍ତି। ଆପଣ ଆଗରୁ କେବେ ଆସିଛନ୍ତି କି, ଜଣେଇଛନ୍ତି କି? ନବୀନ ପଟ୍ଟନାୟକଙ୍କୁ ଆଗରୁ ଦୁଃଖ ଜଣେଇଥିଲେ କି?
ନବୀନ ବାବୁଙ୍କୁ ବହୁତ ବାର ଜଣେଇଛୁ, ସେ ନ ମାନିବାରୁ ତାଙ୍କୁ ସରକାରରୁ ପ୍ରତ୍ୟାହାର କଲୁ। ଏ ସରକାରରୁ ତାଙ୍କୁ ହଟେଇ ଦେଲୁ। ଇଏ ନୂତନ ସରକାର ଆସିଛି, ତାଙ୍କୁ ଆମେ ନିବେଦନ କରୁଛୁ, ପଞ୍ଚାୟତ ସ୍ତରରେ ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଆଉ କାଉନସିଲର, କର୍ପୋରେଟର ଯେଉଁ 27 ଭାଗ ସଂରକ୍ଷଣ ଥିଲା ତାକୁ ଲାଗୁ କର। ଏ ବିଗତ ସରକାର ପୂର୍ବ ନିର୍ବାଚନରେ ଏଟାକୁ ପ୍ରତ୍ୟାହାର କରି ନେଇଗଲେ। ଆଉ ଯେଉଁ ଜାତି ପ୍ରମାଣପତ୍ର ମିଳୁନି, କ୍ରିମିଲେୟାର ଗୋଟେ ଆଇନ ଲଗେଇଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ପିଲା ଜାତି ପ୍ରମାଣପତ୍ର ନ ପାଇକି ଚାକିରିରୁ ବଞ୍ଚିତ ହେଉଛନ୍ତି। ଆମେ କହୁଛୁ ସେ କ୍ରିମିଲେୟାର ଆଇନଟାକୁ ଆପଣ ପ୍ରତ୍ୟାହାର କରି ନିଅନ୍ତୁ। ଆମେ ନୂଆ ସରକାରଙ୍କୁ ଜଣେଇଲୁ ଯେ ପୁରୁଣା ସରକାରକୁ ଆମେ ଓଡ଼ିଶାବାସୀ ଓବିସି ମାନେ ପ୍ରତ୍ୟାଖ୍ୟାନ କଲୁ, ଆପଣଙ୍କୁ ଜଣେଇଲୁ, ଆପଣ ଯଦି ନ କରିବେ ଆଗାମୀ ଦିନରେ ଆନ୍ଦୋଳନର ତୀବ୍ରତର ବ୍ୟାପକତର ସାରା ଓଡ଼ିଶା ସାରା ହବ। ସେଥିପାଇଁ
ସରକାର ପରିବର୍ତ୍ତନ ହବ କି ଯଦି ଓବିସିଙ୍କ କଥା ନ ଶୁଣନ୍ତି?
ନିଶ୍ଚୟ, ଯଦି ଆମର ହକ୍ ନ୍ୟାୟ ଦାବି ନ ହେବ, ଆମେ ଏ ସରକାରକୁ ବିଧାନସଭାରେ ବସେଇ ଦେବୁନି, ବିଧାନସଭା କରେଇ ଦେବୁନି। ଏତେ ସଂଖ୍ୟାରେ ଆମେ ଓବିସି ଆସିବୁ ଯେ ଏମଏଲଏ ମନ୍ତ୍ରୀ ବି ବିଧାନସଭା ଭିତରେ ପଶି ପାରିବେ ନାହିଁ। ଆମେ ତାର ବ୍ୟବସ୍ଥା କରୁଛୁ, କିନ୍ତୁ ଆମେ ତପେ ବର ନହେଲେ କୋପେ ବର। ଆଗ ନିବେଦନ କଲୁ, ଗୋଡ଼ ହାତ ଧଇଲୁ, କହିଲୁ, ସ୍ୱାଗତ କଲୁ, ଅବଗତ କରେଇ ଗଲୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଏଠି ଅଭିଯୋଗ ଆଣିଛନ୍ତି ଏବଂ ଆଜି ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିବାରୁ, ବିଧାନସଭା ଚାଲିଥିବାରୁ ଏମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ପୂର୍ବ ଯିଏ ଥିଲେ, ପୂର୍ବ ସରକାରରେ ଯେଉଁ ମୁଖ୍ୟମନ୍ତ୍ରୀ ରହିଥିଲେ ନବୀନ ସରକାର, ତାଙ୍କୁ ମଧ୍ୟ ସେ ନିବେଦନ ଜଣାଇଥିଲେ, କିନ୍ତୁ ନିବେଦନ ନ ଶୁଣିବା ପରେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ 2024ରେ ଏବେ ନୂତନ ସରକାରଙ୍କୁ ଗୁହାରି କରିଛନ୍ତି, ଆବେଦନ କରିଛନ୍ତି, ନିବେଦନ କରୁଛନ୍ତି। ଯଦି କୌଣସି ଜାତି ଗଣନା କ୍ଷେତ୍ରରେ ଓବିସି ମାନଙ୍କୁ ସୁଯୋଗ ନ ମିଳେ, ତେବେ ଏଥର ମଧ୍ୟ ପ୍ରତ୍ୟାଖ୍ୟାନ କରାଯିବ, ଅର୍ଥାତ୍ ଆଗକୁ ମଧ୍ୟ ନୂଆ ସରକାର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।